ଏସବୁ ନୂଆ କାମ ଚାଲିଛି, ଡିଜାଇନ୍ ସବୁ ନୂଆ ଲୁକ୍ରେ ଚାଲିବ, ନୂଆ ଲୁକ୍। ତ ମେନ୍ ଗେଟ୍ଟା ଏଇଟା ମନ୍ଦିରର, ତ ଏଇଠି ଏଣ୍ଟ୍ରି କରିବା। ତ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଦିଶୁଛି। ଏବେ ସବୁ ରିସେଣ୍ଟ ସବୁ ମନ୍ଦିର ତିଆରି ହେଇଛି। ଆଗରୁ ଛୋଟ ମନ୍ଦିର ଥିଲା, ସବୁ ଚାରିପଟେ। Hello friends, welcome back to my channel, a new another vlog. ତ ଆଜି ଆକ୍ଚୁଆଲି ମୁଁ ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର ମା ତାରା ତାରିଣୀ ଟେମ୍ପଲରେ। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ମା ତାରା ତାରିଣୀ ଟେମ୍ପଲ। ଚାଲନ୍ତୁ ଯିବା, ମାଙ୍କୁ ଦର୍ଶନ କରିବା, ମନ୍ଦିର ପରିସରଟି ବୁଲିକି ଦେଖିବା। ତ ଦେଖିପାରୁଥିବେ ମନ୍ଦିର ପରିସରଟି କେତେ ସୁନ୍ଦର ଦିଶୁଛି। ତ ଏପଟେ ବହୁତ ସାରା କାମ ଚାଲିଛି। ଏବେ ସବୁ ମଣ୍ଡପ ସବୁ କାମ ହେଉଛି, ଏବେ ସବୁ ନୂଆ ଡିଜାଇନ୍ ହେଇଛି। ଏଟା ଗାଡ଼ି ପାଇଁ ଏଠି ଅଟୋ ସେଫ୍ ଟ୍ରିପ୍ ଲଗା ହେଇଛି ଗୋଟେ। ଗାଡ଼ି ଆ ଭିତରକୁ ଏଣ୍ଟ୍ରି କରିପାରିବନି, ଏଟା ସେଫ୍ ଟ୍ରିପ୍ରେ ହେବ। ଏଟା ଗୋପାଳପୁରରେ ବି ଆମେ ଦେଖିଥିଲେ, ଏମିତି ଗୋଟେ ଲାଗିଥିଲା। ତ ଏପଟେ ସବୁ କାମ ଚାଲିଛି, ବହୁତ ସାରା କାମ, ସବୁ ଡେଭଲପମେଣ୍ଟ କାମ ଚାଲିଛି। ମଣ୍ଡପ ସବୁ ତିଆରି ହେଉଛି, ସବୁ ପଥରରେ ତିଆରି ହେଉଛି, ନାଲି ପଥର ସବୁ ଲାଗିଛି, ସବୁ ନାଲି ପଥର ଲାଗିଛି ନା। ତ ଏପଟ ସାଇଡ଼ରେ ମନ୍ଦିର ଦେଖିପାରୁଥିବେ। ଏସବୁ ନୂଆ କାମ ଚାଲିଛି, ଡିଜାଇନ୍ ସବୁ ନୂଆ ଲୁକ୍ରେ ଚାଲିବ, ନୂଆ ଲୁକ୍ ହେବ। ଏସବୁ ନୂଆ କାମ, ସବୁଠି କାମ ଚାଲିଛି। ପାହାଡ଼ଟାକୁ କାଟିକି ପୁରା ସାଇଜ୍ରେ ତିଆରି ସବୁ ଚାଲିଛି। ଏବେ ସବୁ ଧୂଳି ଉଡ଼ୁଛି, ସଁ ସାଁ ହେଉଛି। ଏପଟେ ଦେଖିଥିବେ ମନ୍ଦିରଟା ଉପରେ ଗେଟ୍ ଥିଲା, ଏପଟେ ସେପଟକୁ ଉଠି ଯାଇଛି ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଫାର୍ଷ୍ଟ ଏପଟେ ଥିଲା, ତ ସେପଟକୁ ଉଠି ଯାଇଛି। ଚାଲନ୍ତୁ ଯିବା, ସେପଟକୁ ଯିବା। ଏପଟେ ଗୋଟେ ବୁଲିବା ପାଇଁ, ବସିବା ପାଇଁ ଗୋଟେ ପ୍ଲେସ୍ ହେଇଯାଇଛି, ଢଳେଇ ପଡ଼ିଛି। ତ ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ତା ତଳେ ଅଣ୍ଡରଗ୍ରାଉଣ୍ଡରେ ରୁମ୍ ଅଛି। ଏଇଟା ହେଉଛି ଆକ୍ଚୁଆଲି ଛାତଟା। ତ ସଡ଼ନ୍ ଯିଏ ଦେଖିବ ସେ ଭାବିବ କି ଏଇଟା ହେଉଛି ଆକ୍ଚୁଆଲି ଏମିତି ଢଳେଇ ପଡ଼ିଛି ମଣ୍ଡପ ଭଳିଆ, କିନ୍ତୁ ଏଇଟା ମଣ୍ଡପ ନୁହେଁ, ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ ଅଛି। ଏପଟେ ଦେଖିପାରୁଥିବେ ତଳେ ସବୁ ରୁମ୍ ଅଛି। ସେପଟେ କାର୍ ରୋପ୍ ଅଛି, ତ ରୋପ୍ରେ ବୁଲି ପାରିବେ। ଛାତ ଅଛି, ଆରାମସେ ବୁଲି ପାରିବେ। ପାହାଡ଼ ଉପରୁ ଦେଖାଯାଉଛି, କେମିତି ଦେଖାଯାଉଛି ଦେଖନ୍ତୁ। ତାପରେ ଯିବା ଅଣ୍ଡରଗ୍ରାଉଣ୍ଡ ରୁମ୍ ଦେଖିବା। ଧୂଆଁ ପୁରା କୁହୁଳିମୟ, କିଛି ଦିଶୁନି। ଦେଖିପାରୁଥିବେ କେମିତି ଦେଖାଯାଉଛି, ସବୁ ଧୂମ୍ରମୟ ଧୂଆଁ ଦେଖାଯାଉଛି। କିଛି ଦିଶୁନି। ତ ରୋଡ଼ ଦେଖ, ତଳେ ପୁରା କେତେ ଡାଉନରେ ଦେଖାଯାଉଛି। ପୁରା ପାହାଡ଼ ଉପରେ ଜାଗାଟା, ପ୍ଲେସଟା ପୁରା ପାହାଡ଼ ଉପରେ। ଏପଟେ ଗୋଟେ ଛୋଟ ମଣ୍ଡପ ନୂଆ ଡିଜାଇନରେ ତିଆରି ହେଇଯାଇଛି, ଏଟା ନଥିଲା। ଏଠି ଗୋଟେ ୱାଚିଂ ଟାୱାର ଉପରେ ହେଇଯାଇଛି। ସବୁ ନୂଆ ବହୁତ ସାରା କାମ ପ୍ରୋଗ୍ରେସ୍ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରୁମ୍ ଅଛି ଭିତରେ, ପାଖାପାଖି 8-10 ପ୍ରକାର ରୁମ୍ ଅଛି। ସେ ଦେଖିପାରୁଥିବେ। ସବୁ ବହୁତ ସାରା ଡେଭଲପମେଣ୍ଟ କାମ ହେଇଯାଇଛି ଏବେ ସବୁ। ସେ ରେଷ୍ଟ ନେବା ପାଇଁ ଯାତ୍ରୀଙ୍କ ପାଇଁ ବହୁତ ବଢ଼ିଆ ରୁମ୍ ହେଇଯାଇଛି। ଏଇ ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ହେଇଛି। ଏଇଟା ଆକ୍ଚୁଆଲି ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁମ୍ ହେଇଛି ନାଇଁ କି? ଉପରେ ସିଡ଼ି ଉପରକୁ ହେଇଯିବ। ଏଇଠି ତଳକୁ ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି। ଆରେ ଭାଇ, ବହୁତ ଡିଜାଇନ ହେଇଛି। କୁଆଡ଼େ କୁଆଡ଼େ ବାଟ ହେଇଛି ବା। ଆରେ ୱାଓ, ଏ ପୁରା ଡିଜାଇନ ପ୍ରପର ହେଇଛି।
କିନ୍ତୁ ଭିତରେ ଲାଟ୍ରିନ୍ ବାଥରୁମ୍ ସହିତ ବହୁତ ଗୁଡ଼ିଏ ସବୁ ରୁମ୍ ଅଛି, ଅଣ୍ଡରଗ୍ରାଉଣ୍ଡ ରୁମ୍ ଅଛି। ଦୁଇ ମହଲା ହେଇଛି, ତଳ ଟୁ ଫ୍ଲୋର୍ ପାଖାପାଖି ହେଇଛି, ଟୁ ଫ୍ଲୋର୍ ଭଳିଆ। ଏପଟେ ଦେଖିବେ ମନ୍ଦିର ଅଛି, ସେପଟେ କାର we rope ଅଛି। ଚାଲନ୍ତୁ ଯିବା ଦେଖିବା। ଏପଟେ ଛାତ ହେଇଯାଇଛି, ଏଟା ବୁଲିବା ପାଇଁ ବାଲକୋନି ଟାଇପ୍ର ଗୋଟେ ହେଇଯାଇଛି, ତଳେ ରେଷ୍ଟ ବି ନେଇପାରିବେ। ଏପଟେ ରୋପ୍ we ଅଛି, କାର୍ ଚାଲିଛି। ଏସବୁ ମନ୍ଦିର ସବୁ ଚୁଡ଼ି ବାନ୍ଧିକି ସେଥିରେ କାଚ ଛିଟ ବାନ୍ଧିକି ଓହଳେଇ ପକେଇଛନ୍ତି।
ଟିକେଟ୍।
କ'ଣ କହିଲେ?
ଟିକେଟ୍, ଟିକେଟ୍।
କେତେ ଅଛି ଟିକେଟ୍?
37।
କୋଉଠି? ଏଇଠି 37। ଆଚ୍ଛା ହଉ। ରାଉଣ୍ଡ କ'ଣ ଗୋଟେ ରାଉଣ୍ଡ ଯିବା ଆସିବ ନା କ'ଣ?
ଯିବା ଆସିବା 53।
ହୁଁ, ବହୁତ ହୁଏ 53, ୱାନ୍ ୱେ 37। ଆଚ୍ଛା,
ଲଗେଇଲ।
ବଢ଼ିଆ ପ୍ଲେସ୍ ହେଇଛି ଏବେ। ଏଇଟା ତ ଭଙ୍ଗା ଭଙ୍ଗି ହେଇଥିଲା, ଏବେ ସବୁ ରିସେଣ୍ଟ ଲାଗିଛି। ତ ଏପଟ ସାଇଡ଼୍ରେ ଆମେ ଯିବା, ସେଠି ଗୋଟେ ଛାତ ଅଛି, ସେପଟ ସାଇଡ଼୍ ମଣ୍ଡପ ଅଛି, ଛାତ ଉପରକୁ ଯିବା, ସିଡ଼ିରେ ବୁଲିବା। ମାଙ୍କଡ଼ ଡେଇଁକି ଯାଉଛନ୍ତି ସବୁ। ଏପଟେ ବସିବା ପାଇଁ ସୁବିଧା ହେଇଯାଇଛି, ଗୋଟେ ବଢ଼ିଆ ମଣ୍ଡପ ହେଇଯାଇଛି, ରେଷ୍ଟ କରିବା ପାଇଁ ବହୁତ ବଢ଼ିଆ ମଣ୍ଡପ ହେଇଯାଇଛି। ଥଣ୍ଡା ବି ଲାଗୁଛି, ପାହାଡ଼ ଉପରଟା ପବନ ମାଡ଼ୁଛି, ଥଣ୍ଡା ଲାଗୁଛି। ତ ଏବେ ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ ସିଡ଼ି ଉପରେ। ଏପଟେ ଦେଖିପାରୁଥିବେ ପ୍ଲେସ୍ଟା। ଏସବୁ ନୂଆ ଡିଜାଇନ୍ ଏବେ ହେଇଯାଇଛି, ପ୍ରାୟ କାମ ସବୁ ହେଇଯାଇଛି, ଆଗରୁ ଏସବୁ ନଥିଲା କିଛି। ତ ଏବେ ଦେଖିପାରୁଥିବେ କାର୍ ରୋପ୍ ଦୁଇଟା ଯାକ ସେଇଠି ଅଛି, ସେପଟ କାଉଣ୍ଟରରେ ଆସୁଛି ଆସ୍ତେ ଆସ୍ତେ। ଏବେ ଏଇଠି ଗୋଟେ ଗଲା ଏବେ। ତ ଏଇଠି ଆପଣମାନେ କାର୍ ରୋପ୍ରେ ବୁଲିପାରିବେ। ଓନ୍ଲି ୱାନ୍ ୱେ ପାଇଁ 37 ଅଛି, ବୋଥ୍ ଯିବା ଆସିବା ପାଇଁ 57 ରୁପିଜ୍ ଅଛି। କ'ଣ କ'ଣ ଡାକ ଦେଉଛି, ରଡ଼ି ହେଉଛି। ଚାଲନ୍ତୁ ଯିବା ସେପଟ ସାଇଡ଼୍ ଦେଖିବା କ'ଣ ଅଛି। ସେପଟେ ମୁଣ୍ଡିଆ ଉପରେ କ'ଣ ଗୋଟେ ତିଆରି ହେଉଛି, ଗୋଟେ ସବୁ ମୁଣ୍ଡିଆ କାଟିକି ତିଆରି କରିଦେଲେଣି ରୁମ୍ ସବୁ। ସେପଟେ ପୁରା ମୁଣ୍ଡିଆ ଉପରେ ଗୋଟେ ୱାଚିଂ ଟାୱାର ତିଆରି ହେଉଛି। ସେ ଆଗରୁ ଗୋଟେ ମୁଣ୍ଡିଆ ଅଛି, ସେଠି ଗୋଟେ ମଣ୍ଡପ ତିଆରି ହେଉଛି, ସିଡ଼ି ହବ ସେଠିକି ଯିବା ପାଇଁ ବୋଧେ। ଆଉ ଏପଟେ ଗୋଟେ ବହୁତ ବଢ଼ିଆ ମଣ୍ଡପ ଅଛି। ନୁହେଁ କି? ଏଟା ଋଷିକୁଲ୍ୟା ନଦୀ, ନଦୀ ସାମ୍ନାରେ। ଏପଟେ ସବୁ ଘର ଦ୍ୱାର ଦେଖାଯାଉଛି ଉପରୁ କେତେ ହାଇଟ୍ରେ। ଏଇଠି ଏପଟେ ଗୋଟେ ମନ୍ଦିର ଅଛି, ତ ମାଙ୍କର ଅଛି, ତାରା ତାରିଣୀ ମାଙ୍କର। ଚାଲନ୍ତୁ ଯିବା, ଆଗକୁ ଯିବା, ସେପଟେ ଦେଖିବା, ସେପଟେ ସେଠି ସିଢ଼ି ଅଛି, ସେପଟେ ସେଠି ମନ୍ଦିରକୁ ଯିବା। ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିଦେବା। କୋକୋନଟ୍ ପୂଜା, ନଡ଼ିଆ ପୂଜା ଲେଖା ହେଇଛି ନା। ତ ଏପଟ ସାଇଡ଼୍ ସିଡ଼ିଟା, ଆଉ କିଛି ନାହିଁ। ଏପଟ ସିଡ଼ିରେ ଆସିପାରିବେ, ସେପଟେ ବାଇକ୍ କାର୍ରେ ଆସିପାରିବେ।
ନାଇଁ ତ ରୋପ୍ ୱେରେ ଆସିପାରିବେ। ରୋପ୍ କାର୍ ତ ଆମେ ଦେଖିଲେ। ଏଇଟା ହେଉଛି ମନ୍ଦିରର ଆକ୍ଚୁଆଲି ଗେଟ୍ଟା। ତ ମେନ୍ ଗେଟ୍ଟା ଏଇଟା ମନ୍ଦିରର, ତ ଏଇଠି ଏଣ୍ଟ୍ରି କରିବା। ଚାଲନ୍ତୁ ଯିବା। ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଠି ଗୋଟେ ବଟବୃକ୍ଷ ଅଛି। ତ ଏଇଠି ମାନସିକ ପାଇଁ ଛିଟ ଧୂପ ଦୀପ ମାନେ ବାନ୍ଧୁଛନ୍ତି। କରିବା ଏପଟ ସାଇଡ଼୍ ଚପଲ ରଖିବା। ତ ଦେଖିପାରୁଥିବେ ମନ୍ଦିରଟା କେତେ ସୁନ୍ଦର ଦିଶୁଛି। ଏବେ ସବୁ ରିସେଣ୍ଟ ସବୁ ମନ୍ଦିର ତିଆରି ହେଇଛି। ଆଗରୁ ଛୋଟ ମନ୍ଦିର ଥିଲା, ସବୁ ଚାରିପଟେ। ତ ଆକ୍ଚୁଆଲି ମନ୍ଦିର ଭିତରୁ କ୍ୟାମେରା ମୋବାଇଲ କିଛି ଆଲାଉ ନାହିଁ। ତ ଚାଲନ୍ତୁ ଆମେ ଠାକୁରଙ୍କୁ ଦର୍ଶନ କରିବା, ଘରକୁ ବ୍ୟାକ୍ କରିବା। ଏପଟେ ଷ୍ଟ୍ରକ୍ଚର ସବୁ କାମ ଚାଲିଛି, ନୂଆ ସବୁ କାମ ଚାଲିଛି। ପ୍ଲେସ୍ଟା ବହୁତ ବଢ଼ିଆ ହେଇଯିବ କାମ ସରିଲା ପରେ। ଏସବୁ ପାର୍କ ଘରେ ଗଛ ଫଛ ଗଛ ସବୁ ଲାଗିଛି, ଗଛ ଟ୍ରି ପାର୍କିଂ ସବୁ ଲାଗିଛି। ଏପଟେ ସବୁ ମଣ୍ଡପ ହେଉଛି ବସିବା ପାଇଁ, ପୂଜା ଅର୍ଚ୍ଚନା କରିବା ପାଇଁ ଲୋକମାନେ ରେଷ୍ଟ କରିପାରିବେ। ଏପଟ ସେପଟେ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ସବୁ ଷ୍ଟ୍ରକ୍ଚର ତିଆରି ଚାଲିଛି। ଆକ୍ଚୁଆଲି ମାଙ୍କର ଆଳତି ଚାଲିଛି। ଏପଟେ ଦେଖିପାରୁଥିବେ, ସେପଟେ ଗୋଟେ ସିଡ଼ି ହେଇଛି ପାହାଡ଼ ଉପରକୁ। ଏବେ ଏଇଟା ନୂଆ ତିଆରି ହେଇଛି ରିସେଣ୍ଟ। ୱାଚିଂ ଟାୱାରଟା ଉପରେ ବୋଧେ ହେଇଛି। ଏପଟେ ସିଡ଼ି ଏବେ ସିଧା ତିଆରି ହେଇଛି, ଏବେ ୱାର୍କିଂ ପ୍ରୋସେସରେ ଅଛି, ପ୍ରୋଗ୍ରେସରେ, ଏତେ ସରିନି କାମ ବୋଧେ। ସେଇଟା ଉପରେ, ସେଇଟା କ'ଣ ପାହାଡ଼ ଉପରେ ଘର ତିଆରି ହେଇଛି ଖାଲି? ଏଇଟା କ'ଣ ଅଛି ସେଠି? ଆଚ୍ଛା, କ'ଣ ଗୋଟେ ମଣ୍ଡପ କହୁଛନ୍ତି ସେଠି ଅଛି। ଏଇଟା ଆକ୍ଚୁଆଲି ଏକ ପାହାଡ଼ ଉପରେ, ରାଇଟ୍ ସାଇଡ଼୍ ପାହାଡ଼ ଉପରେ ଅଛି। ଦେଖିପାରୁଥିବେ ଏଇଠି ଗୋଟେ ସାନ ମଣ୍ଡପ ଅଛି ରାଇଟ୍ ସାଇଡ଼୍ ପାହାଡ଼ରେ। ସିଡ଼ିରେ ଆପଣମାନେ ଯାଇପାରିବେ ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଏବେ ନୂଆ ତିଆରି ହେଇଛି, ଏସବୁ କାମ ସରିନି, ଫେନ୍ସିଂ ହେଇନି। ସବୁ ପିଲର ଦେଖିପାରୁଥିବେ, ସବୁ ପାହାଚରେ ଚଢ଼ିକି ଯିବାକୁ ପଡ଼ୁଛି। ହଁ, ଏସବୁ କାମ ହେଇଛି, ଏବେ କାମ ସବୁ ସରିନି। ଏଇଟା ଅଲମୋଷ୍ଟ ପାଖାପାଖି ହେଇଗଲେ, ବେଶୀ ଉପରେ ନାହିଁ ତ ଷ୍ଟେପ୍ ହେଇଯାଇଛି, ସେତେ କଷ୍ଟ ଲାଗିବନି ଆସିବା ପାଇଁ। ଫିର୍ ବି ହାଇଟ୍ ଅଛି। ସବୁ କନଷ୍ଟ୍ରକ୍ସନ୍ ଚାଲିଛି, କିଛି କାମ ହେଇନି, ସରିନି। ଏଠି ଗୋଟେ ବୁଲିବା ପାଇଁ ମୁଣ୍ଡିଆ ଉପରେ ପ୍ରୋଜେକ୍ଟ ଗୋଟେ ହେଉଛି, କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ଆଗକୁ ଯିବାନି, କାମ କିଛି ସରିନି। ଏଟା ଦେଖିପାରୁଥିବେ, ଖାଲି ରୁମ୍ଟା ଅଛି, ମଣ୍ଡପଟା ଫେନ୍ସିଂ ହେଇଗଲେ ଲୋକ ବୁଲିବେ। ଦେଖିପାରୁଥିବେ କାମ ଆକ୍ଚୁଆଲି ୱାର୍କିଂ ପ୍ରୋଗ୍ରେସରେ ଅଛି, ପ୍ରୋସେସ୍ ହେଉଛି। କାମ ସରିଲା ପରେ ଆରାମସେ ଲୋକମାନେ ଆସି ବୁଲିପାରିବେ। ତ ଯଦି ଆପଣମାନେ ଆସିବେ ତ ବୁଲିପାରିବେ। ତ ଚାଲନ୍ତୁ ଯିବା, ଆମେ ଘରକୁ ବ୍ୟାକ୍ କରିବା। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.